ଆଜି ଆସନ୍ତୁ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ଫାର୍ଷ୍ଟ ତ ସକାଳୁ ଦୁଇଟା କ୍ଲାସ୍ କରାଯାଇଥିଲା ଆଉ ତାପରେ ଦିଆ ମେକିଂ ପାଇଁ ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ପୂର୍ବରୁ ସେମାନଙ୍କୁ ଜଣାଥିଲା ଯେ କାଲି ଦିଆ ମେକିଂ କରାଯିବ, ସେଥିପାଇଁ ସେମାନେ ଯାହା ଯାହା ଦରକାର ଧରି ଆସିଥିଲେ ଆଉ କ୍ଲାସ୍ ୱାଇଜ୍ ସେମାନେ ତାଙ୍କ ହିସାବରେ ଦିଆ ତିଆରି କରିଥିଲେ। ଏଇଠି ଦେଖନ୍ତୁ, ଏମାନେ ହେଉଛନ୍ତି ଷ୍ଟାଣ୍ଡାର୍ଡ଼ ୱାନ୍ ପିଲା, ଯେଉଁମାନେ ଭଲରେ ଖାଇ ଜାଣିନାହାନ୍ତି, ସେମାନେ କେତେ ସୁନ୍ଦର ଚେଷ୍ଟା କରୁଛନ୍ତି। ଖାଲି ଚେଷ୍ଟା ନୁହଁ, ବହୁତ ସୁନ୍ଦର ଦୀପ ପିଲାମାନେ ତିଆରି ବି କରିଛନ୍ତି। ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ କେତେ ସୁନ୍ଦର ସେମାନେ କରିଛନ୍ତି। କିଛି ଫଟୋ ବି ଦେଖିବେ, ଯେଉଁଥିରେ ପିଲାମାନେ ନିଜେ ଧରିଛନ୍ତି ସେ ତିଆରି କରିଥିବା ଦୀପ ଗୁଡ଼ାକ। ବାକି ଏଠି ଦେଖନ୍ତୁ, ଟିଚର ମାନେ ମିଶି କେତେ ସୁନ୍ଦର ରଙ୍ଗୋଲି ତିଆରି କରୁଛନ୍ତି। ମୁଁ ବି ଭିଡ଼ିଓରେ ଅଛି, କିନ୍ତୁ ଏ ରଙ୍ଗୋଲି କରିବାରେ କୌଣସି ଯୋଗଦାନ ମୋର ନାହିଁ, କାରଣ ମୋତେ ଏତେ ସୁନ୍ଦର ରଙ୍ଗୋଲି ବନେଇ ଆସେନା। ସବୁ କ୍ରେଡ଼ିଟ୍ ଆମର ରେନୁ ମ୍ୟାଡ଼ାମ୍, ପ୍ରତୀକ୍ଷା ମ୍ୟାଡ଼ାମ୍, ପ୍ରିୟଙ୍କା ମ୍ୟାଡ଼ାମ୍ ଆଉ ରଶ୍ମିତା ମ୍ୟାଡ଼ାମକୁ ଯାଉଛି। ସମସ୍ତେ ମିଶି ହିଁ ଏଇଟା କରିଛନ୍ତି, ମୁଁ ଜମା ବି କରିନି। ବାସ୍ ସେଇ ଟାଇମ୍ରେ ମୁଁ ସେଠି ଥିବାରୁ ସେ ଭିଡ଼ିଓରେ ମୁଁ ଆସିଯାଇଛି। ଯାହା ଯେମିତି ହଉ, ବହୁତ ସୁନ୍ଦର ରଙ୍ଗୋଲିଟା ତିଆରି ହେଇଥିଲା। ଖାଲି ନୂଆ ଆଉ ପୁରୁଣା ଦୁଇଟାଙ୍କ ବିଲ୍ଡିଂରେ ବହୁତ ସୁନ୍ଦର ରଙ୍ଗୋଲି କରାଯାଇଥିଲା। ସେଲିବ୍ରେସନ୍ ବି ବହୁତ ଭଲ ଭାବରେ କରିଥିଲୁ, କ୍ଲାସ୍ ୱାଇଜ୍ କରାଯାଇଥିଲା। ଖାଲି ଏଇ ଫେଷ୍ଟିଭାଲ୍ ନୁହଁ, ସ୍କୁଲର ପ୍ରାୟତଃ ସବୁ ଫେଷ୍ଟିଭାଲ୍ ବା ସ୍କୁଲ ଯାହା ଫେଷ୍ଟିଭାଲ୍ ଗୁଡ଼ାକ ଆମର ଅଛି ସ୍କୁଲରେ, ସବୁ ଗୁଡ଼ାକ ବହୁତ ଭଲରେ ସେଲିବ୍ରେଟ୍ କରାଯାଏ। ସମସ୍ତେ ମିଶିକି ହିଁ କରୁ। ଆଉ ଲାଷ୍ଟଲି ଆମେ ଷ୍ଟାଫ୍ ମାନେ ପିଲା ଯିବା ପରେ ବି ବହୁତ ସାରା ଫଟୋ ଉଠେଇଲୁ, ଦେନ୍ ଘରକୁ ଆସିଲୁ। ଆଉ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଡ଼ଭାନ୍ସ ହାପି ଦିୱାଲି। ରଙ୍ଗୋଲିଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। Thank you everyone, bye.